ବାଇଆ ମନ ମିଛେ କାଇଁ ବାନ୍ଧିଛୁ ବସା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା।
ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦିନେ ନା ଦିନେ ମଣିଷକୁ ସଠିକ୍ ସ୍ଥାନକୁ ନେଇଥାଏ। ମନରେ ଇଚ୍ଛାଶକ୍ତି ଏବଂ ଅଦମ୍ୟ ସାହସ ନିଜର ଅପୂରଣୀୟ ଲକ୍ଷ୍ୟକୁ ପୂରଣ କରିଥାଏ। ଏ ଦୁନିଆରେ ସବୁକିଛି ଥାଇ ମଧ୍ୟ ମଣିଷ ତାର କଳାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିନଥାଏ। ନିଜର ପରିସ୍ଥିତି, ସବୁ ଆଶା ଅଭିଳାଷ ଏବଂ ପରିବାରର ଅସୁବିଧା ନିଜ ଭବିଷ୍ୟତ ଉପରେ କିଛି ସମସ୍ୟା ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାଏ। ଗରିବ ହୋଇ ବଞ୍ଚିବା ହିଁ ବହୁ କଷ୍ଟଦାୟକ ହୋଇଥାଏ। ପରିସ୍ଥିତି ସିନା ସଠିକ୍ ସମୟରେ ସାଥ ଦିଏ ନାହିଁ, କିନ୍ତୁ ନିଜର ମନ ଅଭିଳାଷ ତୁମକୁ ଦିନେ ନା ଦିନେ ତୁମେ ଚାହୁଁଥିବା ସ୍ଥାନକୁ ନେଇଯାଏ। ହଁ ଆଜ୍ଞା, ଆମେ କହୁଛୁ କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଓଷଳା ଗ୍ରାମର ସେଇ ଅଭାବୀ ବାପାଙ୍କ ପୁତ୍ର ସୁଧୀର କୁମାର ଜେନାଙ୍କ କଥା। ଆଜି ସେ ଏମିତି ଏକ ସ୍ଥାନରେ ପାଦ ଥାପିଛନ୍ତି, ତାଙ୍କ କାହାଣୀ ଜାଣିଲେ ଆପଣ ମଧ୍ୟ ନିଜ ଦୁଃଖକୁ ସମ୍ଭାଳି ପାରିବେ ନାହିଁ। ସୁଧୀର ଜେନା, ବୟସ 32 ବର୍ଷ, ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ। ଦିନକୁ ରୋଜଗାର 300, ସେଥିରେ ପୁରା ପରିବାର ତାଙ୍କ ଉପରେ ନିର୍ଭରଶୀଳ। ସେ ଦିନରେ ସିନା ଗ୍ୟାରେଜ ମିସ୍ତ୍ରୀ, ହେଲେ ରାତିରେ ନିଜର ବ୍ୟାଗ୍ ବସ୍ତାନି ଧରି ବାହାରି ପଡ଼ନ୍ତି ଭଜନ ଗାଇବାକୁ। ଛୋଟବେଳୁ ଭଜନ ଗାଇବାକୁ ତାଙ୍କର ରୁଚି ଭରପୁର ଥିଲା। ପରିବାରର ଅସୁବିଧା ଅନଟନ ପାଇଁ ସେ ପେଶାରେ ଜଣେ ଗ୍ୟାରେଜ ମିସ୍ତ୍ରୀ ପାଲଟିଗଲେ, କିନ୍ତୁ ଗୀତ ଗାଇବା ତାଙ୍କ ମନରୁ ଦୂରେଇ ନଥିଲେ।
ସୁଧୀର କୁମାର ଜେନା, ଘର ଉଷଳା, ମୁକୁନ୍ଦପୁର ପଞ୍ଚାୟତ, କୋରେଇ ବ୍ଲକ।
ଯୋଉ କଳା ପ୍ରତି ଆପଣଙ୍କର କେତେ ଦିନରୁ ଇଚ୍ଛା ପ୍ରକାଶ କଲେଣି, ଆଉ ଆପଣ ବୃତ୍ତି ତ ଜଣେ ମିସ୍ତ୍ରୀ ବୋଲି?
ଆଜ୍ଞା, ଛୁଆବେଳୁ ଗୀତ ପ୍ରତି ବହୁତ ଦୁର୍ବଳତା। ଗୀତକୁ ନିଜର ଗୋଟେ ଭାବି ନେଇଛି, ନିଜକୁ ଗୀତକୁ ଭାବି ନେଇଛି ନିଜର ବୋଲି। ସେଥିପାଇଁ ଗୀତକୁ କେବେ ବି ଛାଡ଼େନି। ଯୋଉଠି ବି ଯାହା ହୁଏ ପ୍ରୋଗ୍ରାମ ଫୋଗ୍ରାମ, ଛୋଟ ମୋଟ ପ୍ରୋଗ୍ରାମରେ ଯାଇ ନିଜେ ଗାଏ। ତାପରେ
ପ୍ରେରଣା କାହା ପାଖରୁ ପାଇଛନ୍ତି?
ପ୍ରେରଣା ତ ଗୁରୁ, ଏବେ ତ ଶିକ୍ଷାଗତ ଯାଜପୁର ରୋଡ଼ ଗୁରୁ ପ୍ରଭାତ କୁମାର ମହାପାତ୍ର, ତାଙ୍କ ପାଖରେ ଶିକ୍ଷାଗତ। ଆଉ ପ୍ରେରଣା ବାପା ମା ବହୁତ ପ୍ରେରଣା ଦିଅନ୍ତି, କିନ୍ତୁ ଆମ ଘରର ଆର୍ଥିକ ପରିସ୍ଥିତି ଯୋଗୁଁ ମୁଁ ଯାଇପାରିଲିନି ସେ ଟାଇମ୍ରେ ସଙ୍ଗୀତ କ୍ଷେତ୍ରରେ। ଆଉ ଏବେ ନିଜକୁ ଦୃଢ଼ ମନୋଭାବ କରୁଛି।
ସମୟ କେମିତି କ'ଣ ବାହାର କରୁଛନ୍ତି? ଗୋଟେ ପଟେ ଆପଣଙ୍କର ବୃତ୍ତି, ଗୋଟେ ପଟେ କଳା ନିଶା।
ସମୟ ତ କହିବାକୁ ଗଲେ ଆଜ୍ଞା ତ ମିଳୁନି ଠିକ୍ ସେ, ଯେତିକି ଆମକୁ ସମୟ ଦେବା ପାଇଁ ସଙ୍ଗୀତ କ୍ଷେତ୍ରରେ ସମୟ ମିଳୁନି। ତଥାପି ଚେଷ୍ଟା କରୁଛୁ, କାରଣ ସକାଳୁ ତ ଅଫିସରେ ରହିବାକୁ ପଡ଼ୁଛି। ନିଜେ ଯେହେତୁ ଜଣେ ସୋରୁମ୍ର ମେକାନିକ୍, ସେଥିପାଇଁ ସୋରୁମ୍ ଟାଇମ୍ ଦେବାକୁ ପଡ଼ୁଛି। 10ଟାରୁ 7ଟା ସୋରୁମ୍ ଟାଇମ୍, 1ରୁ 2ଟାରୁ 3ଟା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ କେତେବେଳେ ବି କେତେବେଳେ ଗୀତ ଫୀତ ଟିକେ ବସିକି ଲେଖା ଲେଖି କରେ ସୋରୁମ୍ରେ। ସନ୍ଧ୍ୟାବେଳେ ବି ଟିକେ ଆସିକି ପ୍ରାକ୍ଟିସ୍ କରେ, ନହେଲେ ନାହିଁ ରାତି 4ଟା ବେଳକୁ ଟିକେ ପ୍ରାକ୍ଟିସ୍ କରେ। ସକାଳୁ 4ଟାରୁ 6ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରେ। ଏତିକି ଟାଇମ୍ ଦେବାକୁ ପଡ଼ୁଛି, ତା ଭିତରେ ବି ଆଉ ଟାଇମ୍ ଦେଇ ହେଉନାହିଁ। ଯଦି ଅଧିକ ଟାଇମ୍ ଟିକେ ହୁଅନ୍ତା, ଆଉ ଟିକେ ଭଲ ମିଳନ୍ତା। ରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ। ନୁହେଁ ମୁଁ ଦାସିଆ ବନ୍ଧୁ ମହାନ୍ତି, ରଖିବି ମୋ ବନ୍ଧୁପଣ। ଭୁଜ ବଢ଼େଇ ନବୁ କୋଡ଼େ, ନାହିଁ ମୋର ଏତେ ଟାଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ବର୍ତ୍ତମାନ ଯାଜପୁର ରୋଡସ୍ଥିତ ବଜାଜ ସୋରୁମର ଜଣେ କାର୍ଯ୍ୟରତ ମିସ୍ତ୍ରୀ ଅଟନ୍ତି। ଗୀତ ଶୁଣିବାକୁ ସମୟ ନଥାଏ, କିନ୍ତୁ ସେ ନିଜର ମିସ୍ତ୍ରୀ କାମ ସାରିବା ପରେ ସନ୍ଧ୍ୟାରେ ଘରକୁ ଫେରନ୍ତି ଆଉ ନିଜେ ନିଜେ ଗୁଣୁଗୁଣୁ ହୋଇ ଗୀତ ଗାଆନ୍ତି। ପରେ କଟକର ଏକ ଲକ୍ଷେଶ୍ୱର ଭଜନ ସାନ୍ଧ୍ୟ ମେଲୋଡି କାର୍ଯ୍ୟକ୍ରମ ସହ ସାମିଲ ହୋଇ ଅଳ୍ପେ ବହୁତ ଗୀତ ଶିଖିଲେ। ପରେ ଯାଜପୁର ଟାଉନରେ ଚାଲିଥିବା ଅଡିସନରେ ଭାଗ ନେଇ ଏବେ ସିଦ୍ଧାର୍ଥ ଭକ୍ତିକଣ୍ଠ 2024ରେ ଗାଇସାରି ସାରା କୋରେଇ ପାଇଁ ଆଣିଦେଇଛନ୍ତି ଗର୍ବ। ଆଗାମୀ ଦିନରେ ଯଦି ତାଙ୍କୁ କେହି କଣ୍ଠଶିଳ୍ପୀ ସହଯୋଗରେ ହାତ ବଢ଼ାନ୍ତି, ତେବେ ଆଗାମୀ ଦିନରେ ସେ ଭଲ ଭଜନ ସଙ୍ଗୀତ ଗାଇ ସୁନାମ ଅର୍ଜନ କରିପାରିବେ ବୋଲି ସାଧାରଣରେ ପ୍ରକାଶ ପାଇଛି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।